ବେଶୀ ବଢ଼ିଆ ବାସୁଛି, ମତେ ତ ଏଇଟା ବେଶୀ ଭଲ ଲାଗେ।
ତମକୁ ଗାଜର ହଲୁଆ ବହୁତ ଭଲ ଲାଗେ ନା? ସେ ପୁଣି ଗରମ ଗରମ। ଦେଖ, ଏଇଟା ମୁଁ ଖାସ୍ ତମରି ପାଇଁ ବନେଇକି ଆଣିଛି।
ମୋ ପାଇଁ? ହଁ,
ହୁଁ, କେବଳ ତମ ପାଇଁ। ଆଉ ଏଥିରେ ପୁଣି କାଜୁ ବାଦାମ, ବାଦାମ ଗୁଣ୍ଡ ଏଗୁଡ଼ା ସବୁ ପକେଇକି ଦେଶୀ ଘିଅରେ ବନେଇଛି। ତମକୁ ଏଇ ଟାଇପ୍ର ଗାଜର ହଲୁଆ ଭଲ ଲାଗେ ନା? ଆଚ୍ଛା ମାନିନୀ, ତମର ମନେ ଅଛି ଆମେ କେମିତି ବାହାଘର ପରେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ, ଆଉ ସେଇଠି ତମେ ଖାଇଲା ପରେ ଏଇ ଗାଜର ହଲୁଆ ଅର୍ଡ଼ର କରିଥିଲ, ଆଉ ସେମାନଙ୍କ ପାଖରେ କାଜୁ ଆଉ ବାଦାମ ଗୁଣ୍ଡ ନଥିଲା ବୋଲି ତାଙ୍କ ସହିତ କେତେ ଝଗଡ଼ା କଲ, ପୁରା ହଙ୍ଗାମା କରିଦେଲ ରେଷ୍ଟୁରାଣ୍ଟରେ, ମନେ ଅଛି ନା? ପୁରା ରେଷ୍ଟୁରାଣ୍ଟଟାକୁ ଉଠଉଥିଲ ଆଉ ପକଉଥିଲ। ବାପ ରେ ବାପ, କି ରାଗ! ଆଉ ସେ ବିଚାରା ମ୍ୟାନେଜର କୋଉଠୁ କ'ଣ ଆରେଞ୍ଜ କରିକି ତମ ପାଇଁ ଗାଜର ହଲୁଆ ବନେଇଲା ଆଉ ସର୍ଭ ବି କଲା।
ଆପଣ ଏତେ ବଡ଼ ରେଷ୍ଟୁରାଣ୍ଟ କରିଛନ୍ତି, ଅଥଚ କହୁଛନ୍ତି କ'ଣ ନା ଗାଜର ନାହିଁ, ବାଦାମ ନାହିଁ, କ୍ଷୀର ନାହିଁ। ଆପଣମାନେ କ'ଣ ଆପଣଙ୍କ କଷ୍ଟମର ମାନଙ୍କୁ ଏମିତି ଟ୍ରିଟ୍ କରନ୍ତି?
ସରି ମ୍ୟାଡ଼ାମ୍, ଟିକେ ଭୁଲ ହେଇଯାଇଛି।
ଇନଫ୍ ମାନିନୀ, ପ୍ଲିଜ୍ ଟିକେ ନିଜକୁ କଣ୍ଟ୍ରୋଲ କର।
ତମେ ପ୍ଲିଜ୍ ଟିକେ ଚୁପ୍ ରୁହ। ଆଚ୍ଛା, ସରି କହିଦେଲେ କଷ୍ଟମର ମାନଙ୍କର ପେଟ ପୁରିଯିବ? ଯଦି ଆପଣଙ୍କ ପାଖରେ ଗାଜର ନଥିଲା, କ୍ଷୀର ନଥିଲା, ବାଦାମ ନଥିଲା, ଆପଣ ଏ କଥା ଆମକୁ ପ୍ରଥମେ କହିପାରିଥାନ୍ତେ। ଆମେ ଯେତେବେଳେ ଅର୍ଡ଼ର କଲୁ, ଆପଣ କହିଲେ ହଁ ଆମ ପାଖରେ ଅଛି। ଏବେ ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ଆମ ପାଖରେ କିଛି ନାହିଁ। ଏମିତି କେମିତି ହେବ? ଦେଖନ୍ତୁ, ଆଟ୍ ଏନି କଷ୍ଟ ମୋତେ ଗାଜର ହାଲୁଆ ଖାଇବାର ଅଛି, ସୋ ପ୍ଲିଜ୍ ଆପଣ ଆଣନ୍ତୁ।
ଓକେ ମ୍ୟାଡ଼ାମ୍, ମୁଁ ଚେଷ୍ଟା କରୁଛି।
ପ୍ଲିଜ୍।
ଯେଉଁ ରେଟ୍ରେ ତମେ ତାକୁ ଆଟାକ୍ କଲ, ସେ କାଲି ସକାଳେ ଏଇଠି ଗୋଟେ ଗ୍ରସରୀ ସପ୍ ଖୋଲିକି ବସିବ। ଏତେଟା ରାଗିଂ କରିବା ଠିକ୍ ହେଲା?
କ'ଣ ମୁଁ ତାଙ୍କୁ ରାଗିଂ କରୁଥିଲି? ହଁ, ଆରେ କେହି ତ ଜଣେ କହିବା ଦରକାର ନା ନାହିଁ? ସେ ଯାହା କରୁଥିଲେ ଭୁଲ କରୁଥିଲେ। ତମର ଯଦି ଦବାର ନାହିଁ, ତମ ପାଖରେ ଯଦି ନାହିଁ, ପ୍ରଥମେ ତମେ ମନା କରିଦେଇଥାନ୍ତ, ଆମେ ଅର୍ଡ଼ର ଦେଇନଥାନ୍ତୁ। ଆଚ୍ଛା, ଆମେ ଆମ ରେଷ୍ଟୁରାଣ୍ଟରେ ଏମିତି କରିଥିଲେ କି? କରିନଥିଲେ ନା, ତ କାହିଁ ସେ ସେମିତି କଲେ? କ'ଣ ନା ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ, ଏଇଠି ସବୁ କିଛି ମିଳେ, ଛେନା ଗୁଡ଼ ମିଳେ।
ଯାଇଛି ତ ଆଣିବାକୁ, ଦେଖାଯାଉ।
କ'ଣ
ତମ ପାଇଁ ଛେନା ଆଉ ଗୁଡ଼।
ସେଟା ମଜା କରୁଛ ନା? Thank you.
ଏଥର ଖାଅ। ଏତିକିଟା ଗାଜର ହଲୁଆ ପାଇଁ ଏତେ ହଙ୍ଗାମା।
ଆରେ ତମେ ଜାଣିନ, ନ କହିଲେ କିଛି ହୁଏନି, ବୁଝିଲ? ଖାଅ। ସିଦ୍ଧାର୍ଥ, ସେ ରେଷ୍ଟୁରାଣ୍ଟର ନାଁ କ'ଣ ଥିଲା?
ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ। ହଁ, ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ।
Yes, ସ୍ୱାଦିଷ୍ଟ। ଆଉ ସେ କୁକ୍ ବି ସେ ହଲୱା କେତେ ଟେଷ୍ଟି କରିଥିଲା ନା, ବହୁତ ବଢ଼ିଆ ଲାଗିଥିଲା।
ଆଉ ତମେ ଯେମିତି ତାଙ୍କୁ ଟ୍ୟୁସନ୍ କଲ, କିଛି ବି ଏପଟ ସେପଟ ହେଇଥିଲେ ତମେ ତାଙ୍କୁ କଞ୍ଚା ଖାଇ ଯାଇଥାନ୍ତ। ତା ଭାଗ୍ୟ ଭଲ ସେ ବଞ୍ଚିଗଲା।
ତମେ ବି ନା ସିଦ୍ଧାର୍ଥ, ଏମିତି କ'ଣ କହୁଛ? ଆରେ ବାବା, କିଏ ତ ଭଏସ୍ ରାଇଜ୍ କରିବା ଦରକାର ନା ନାହିଁ? ହଁ।
ଯେମିତି ଜାଗୋ ଗ୍ରାହକ ଜାଗୋ, ନାଇଁ?
ହଁ, ମାନେ
ଆଉ ଆଜି ବି ତମ ପାଇଁ ମୁଁ ଠିକ୍ ସେଭଳି ଗାଜର ହଲୁଆ ବନେଇଛି। ଆଣ୍ଡ don't worry, ମୋତେ ଟ୍ୟୁସନ୍ କରିବାକୁ ପଡ଼ିବନି, କାହିଁକି ନା ଆ ଦେହରେ କାଜୁ, ବାଦାମ ଗୁଣ୍ଡ ଏସବୁ ପକେଇକି ପୁରା ଶୁଦ୍ଧ ଦେଶୀ ଘିଅରେ ବନେଇଛି। ଆଉ ତା ଛଡ଼ା ତମେ ତ ଜାଣ ତମ ସ୍ୱାମୀ ଜଣେ କେତେ ଭଲ କୁକ୍।
ମୋ ହଜବେଣ୍ଡ କେତେ ଭଲ କୁକ୍ ସେଇଟା ତ ହାଲୱା ଖାଇସାରିଲା ପରେ ହିଁ ଜଣା ପଡ଼ିବ ନା ମୋ dear husband.
Of course madam, but ଗୋଟେ କଣ୍ଡିସନରେ, ଏ ଗାଜର ହଲୁଆ ମୁଁ ତମକୁ ଖୁଆଇଦେବି।
ହଁ, ତମେ ତ ସବୁବେଳେ ମୌକା ଖୋଜ ନା। Okay, go ahead, but no ବଦମାସି, ରାଇଟ୍?
ଠିକ୍ ଅଛି, ଆସ, ବସ ବସ ବସ।
ପଚାରୁଛି ଆଜି ମତେ ମୋ ମନ, ପଚାରୁଛି ଆଜି ମତେ ମୋ ମନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ, ଏ କି ଅନୁଭୂତି, ଏ କି ଦହନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ। ଛାତିକୁ କିଏ ସେ ଦେଲା ଶିହରାଇ, ନିଜକୁ ନିଜଠୁ ଡର ଲାଗେ କାଇଁ, କେମିତି ଏ ମଣ ନେଲା ଜୀବନ, ଏଇ କି ସେ ପ୍ରେମ, ଏଇ କି ସେ ପ୍ରେମ। ଏଇ କି ସେ ପ୍ରେମ, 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 ଏଇ କି ସେ ପ୍ରେମ।
I just Hope କି ମାନିନୀଙ୍କ ମେମୋରି ଏମିତି ଅବସ୍ଥାରେ ହିଁ ରହିଯାଉ ଆଉ ପଛକୁ ନ ଫେରୁ, ତାହେଲେ ସେ ରିଏଲାଇଜ୍ କରିପାରିବେ ମୁଁ ହିଁ ତାଙ୍କ ହଜବେଣ୍ଡ, ତାଙ୍କ ଲାଇଫରେ ଅର୍ଜୁନର ସ୍ଥାନ ନାହିଁ।
ସାଙ୍ଗ, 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 କୁଆଡ଼େ ଗଲେ ସାଙ୍ଗ?
ନାଇଁ ସିଦ୍ଧାର୍ଥ, ନାଇଁ ସିଦ୍ଧାର୍ଥ, ନାଇଁ ସିଦ୍ଧାର୍ଥ, ପ୍ଲିଜ ସିଦ୍ଧାର୍ଥ, ସେମିତି କରନି ତମେ, କଷ୍ଟ ହଉଛି ସିଦ୍ଧାର୍ଥ, ପ୍ଲିଜ ସିଦ୍ଧାର୍ଥ, ଚେଙ୍କା ଦିଅନି ସିଦ୍ଧାର୍ଥ, ମୁଁ ସତ କହୁଛି ସିଦ୍ଧାର୍ଥ, ପ୍ଲିଜ ମୋ ହାତ ଆଉ ଜଳାଅନି ସିଦ୍ଧାର୍ଥ, ପ୍ଲିଜ। ମୁଁ କିଛି ଭୁଲ କରିନି, ମତେ ବିଶ୍ୱାସ କର, ମୁଁ ତମ ସାଙ୍ଗରେ କୌଣସି ବିଶ୍ୱାସଘାତକତା କରିନି Siddharth, please Siddharth.
Okay, don't worry, ମୁଁ ଅଛି, ସବୁ ଠିକ୍ ହେଇଯିବ। ମୁଁ ଏବେ ପାଣି ନେଇକି ଆସୁଛି, ବସ। ମୁଁ ତମେ ବ୍ୟସ୍ତ ହୁଅନା, ମୁଁ ପାଣି ନେଇକି ଆସୁଛି।
ନାଇଁ ସିଦ୍ଧାର୍ଥ, ସିଦ୍ଧାର୍ଥ, ମୋର କିଛି ଭୁଲ ନାହିଁ ସିଦ୍ଧାର୍ଥ, ମୁଁ ସତ କହୁଛି, ପ୍ଲିଜ ସିଦ୍ଧାର୍ଥ, ମତେ ବିଶ୍ୱାସ କର। ନାଇଁ ସିଦ୍ଧାର୍ଥ, ନା, ପ୍ଲିଜ ମତେ ବିଶ୍ୱାସ କର ସିଦ୍ଧାର୍ଥ, ମୁଁ କିଛି ଭୁଲ କରିନି ସିଦ୍ଧାର୍ଥ, ମୁଁ ତମକୁ ବହୁତ ଭଲ ପାଏ ସିଦ୍ଧାର୍ଥ, ରୁହ, ଛାଡ଼ ମତେ।
ଦେଖ,
ବେଶୀ କଣ କରୁଛୁ ତୁ ଅଙ୍କଲ? ତୁ କେତେ ଗନ୍ଧିଆ, ମତେ କାଇଁ ଗନ୍ଧିଆ କରିଦଉଛୁ ଏମିତି? ହଁ, ଗନ୍ଧିଆ ଅଙ୍କଲ, ଛି। ସାଙ୍ଗ, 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 ଦେଖେ ଦେଖେ ଦେଖେ, ଗନ୍ଧିଆ ଅଙ୍କଲ କେମିତି ମତେ ଓଦା କରିଦେଲା ବେଶୀ।
ଠିକ୍ ଅଛି, ତମେ ରୁମ୍କୁ ଯାଅ, ଡ୍ରେସ୍ ଚେଞ୍ଜ କର, ଯାଅ। କ'ଣ ତା ମତଲବ? କ'ଣ ମତଲବ? କାହିଁକି ତମ ସ୍ତ୍ରୀ ପଛରେ ପଡ଼ିଛ? ଆକ୍ଚୁଆଲି ମୋତେ ଗୋଟେ କଥା କୁହ, କ'ଣ ତୁମର ଉଦ୍ଦେଶ୍ୟ, କ'ଣ ଚାହଁ ତମେ?
ମାନିନୀ ହେଉଛନ୍ତି ମୋ ସ୍ତ୍ରୀ and I want her back. That's it.
ପାଗଳ ହେଇଗଲଣି ତମେ, ମୋତେ ଲାଗୁଛି ତମେ ପୁରାପୁରି ପାଗଳ ହେଇଗଲଣି, ତା ନହେଲେ ଏମିତି ବାଜ୍ୟ କଥାବାର୍ତ୍ତା କରନ୍ତନି। ଶୁଣ ସିଦ୍ଧାର୍ଥ, ମୁଁ ମନେ ପକାଇ ଦେଉଛି, ମାନିନୀ ଏବେ ମୋ ସ୍ତ୍ରୀ। Do get it?
No, never. ତୁ ତାଙ୍କୁ ମୋ ଠାରୁ ଛଡ଼େଇ ନେଇଛୁ
Behave yourself. For your kind information, ମୁଁ ମାନିନୀକୁ ଛଡ଼େଇ ନେଇନି, ବରଂ ତମେ ମାନିନୀକୁ ଛାଡ଼ି ଦେଇଛ।
ଆଉ ତୁ ତାର ଫାଇଦା ଉଠେଇକି ତାଙ୍କୁ ବାହା ହେଇ ପଡିଲୁ, ନାଇଁ?
ନା, ଫାଇଦା ମୁଁ ଉଠେଇନି, ବରଂ ତମେ ଉଠେଇଛ। ତମେ ତାଙ୍କ ସରଳତାର ଫାଇଦା ଉଠେଇଛ, ତାଙ୍କ ବିଶ୍ୱାସରେ ବିଷ ମିଶେଇ ତାଙ୍କ ପାଗଳଖାନା ବଢ଼େଇ ଦେଇଛ।
ଆଉ ତୁ କୋଉ ସାଧୁ ପୁରୁଷ ମହାନଟା କି? ତୁ କ'ଣ ତାଙ୍କ ଫାଇଦା ଉଠେଇନୁ? ତାଙ୍କ ସରଳତା ସହିତ ଖେଳିନୁ? ବୋଧେ ପୁରା ରେଡି ହେଇକି ବସିଥିଲୁ, ଯେମିତି ମାନିନୀ ପାଗଳି ହେବେ ତାଙ୍କୁ ଯାଇକି ବାହା ହେଇ ପଡ଼ିବୁ। ଦୟା, ସେବା, ସମବେଦନା ଦେଖେଇ ତାଙ୍କ ବେଷ୍ଟ ଫ୍ରେଣ୍ଡ ହବାର ନାଟକ କରିକି ତାଙ୍କୁ ନିଜ କବ୍ଜାରେ ରଖିବୁ, ନୁହଁ? କିନ୍ତୁ ତୁ ବି ଦେଖିବୁ, ଯୋଉ ଦିନ ମାନିନୀଙ୍କ ମେମୋରି ଫେରିବ, ସିଏ ତତେ ଏକ ଗୋଇଠା ଦେଇକି ମୋ ପାଖକୁ ଆସିବେ। କାହିଁକି ନା ମାନିନୀଙ୍କ ପସନ୍ଦ ନା ତୁ କେବେ ଥିଲୁ, ନା ଅଛୁ, ନା କେବେ ରହିବୁ। କାହିଁକି ନା ସେ କେବଳ ମତେ ଭଲ ପାଆନ୍ତି, ମତେ।
ସିଏ ମୋର ହେଇକି ଥିଲେ ଆଉ ସବୁଦିନ ପାଇଁ ମୋର ହେଇକି ହିଁ ରହିବେ, ଆଣ୍ଡ that two ବହୁତ ଶୀଘ୍ର। And this is my challenge.
Thanks, thanks Siddharth. ଭଲ ଲାଗିଲା, ବହୁତ ଭଲ ଲାଗିଲା। ତମ ମନରେ ମାନିନୀଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହେଇଛି, ଏକଥା ଜାଣି ବହୁତ ଖୁସି ଲାଗିଲା। ତାଙ୍କୁ ପାଇବାର ଯନ୍ତ୍ରଣା ତମ ଆଖିରେ ଦେଖି ମୁଁ ଆଜି ବହୁତ ଖୁସି Siddharth. Really, I am very happy. But believe me Siddharth, ମୁଁ ମାନିନୀଙ୍କ ସରଳତାର ସୁଯୋଗ ନେଇନି କି ତାଙ୍କ ଭାବନା ସହିତ କେବେ ବି ଖେଳିନି। ମୁଁ ମୋ ସୀମା ଡେଇଁବାକୁ କେବେ ବି ଚେଷ୍ଟା ବି କରିନି, କାହିଁକିନା ମୁଁ ତାଙ୍କୁ ଯେତିକି ଭଲ ପାଏ ତାଠୁ ବହୁତ ଅଧିକା ହୃଦୟ ସହିତ ସମ୍ମାନ ବି କରେ। ଜାଣିଛି, ଏକଥା ବି ଜାଣିଛି ସେ ମୋତେ କେବେ ବି ଭଲ ପାଇନାହାନ୍ତି। ତାଙ୍କ ମନରେ ମୋ ପ୍ରତି ଏତେ ଟିକେ ବି କୌଣସି ଆବିଳତା ନାହିଁ, କୌଣସି ଫିଲିଙ୍ଗସ୍ ନାହିଁ। ସେ ଭଲ ହେଲା ପରେ ସେ ନିଶ୍ଚିତ ଭାବରେ ତମ ପାଖକୁ ଫେରିଯିବେ। ତାଙ୍କ ପାଇଁ ମୁଁ କେବଳ ଗୋଟେ ଶୁଭଚିନ୍ତକ, ଜଷ୍ଟ ଏ ଫ୍ରେଣ୍ଡ, ତାଙ୍କ best friend Arjun Babu. That's it, nothing else, nothing else.
Sourav ବାପା, ମୁଁ ଗୋଟେ କଥା କହିବି, ରଖିବ? ମୁଁ କ'ଣ କହୁଥିଲି କି, ତମେ ସେ ସିଦ୍ଧାର୍ଥ ବାବାଙ୍କ ସାଙ୍ଗରେ ଆଉ ମିଶିକି କାମ କରନି। ସେ ଜମାରୁ ବି ଭଲ ଲୋକ ନୁହନ୍ତି। ତମ ଭଉଣୀ ଆଉ ତମ ଭଣଜା, ଏ ଦି ଜଣ ଯାକ କେହି ବି ଭଲ ଲୋକ ନୁହନ୍ତି, କେହି ଠିକ୍ ଲୋକ ନୁହନ୍ତି। ଆମର ତାଙ୍କ ସହିତ ମିଶିକି କାମ କରିବା କିଛି ଦରକାର ନାହିଁ, ବୁଝିଲ? ମୁଁ କ'ଣ କହୁଥିଲି କି, ମୁଁ ଚାହୁଁଛି ତମେ ଆମ ଅର୍ଜୁନ ବାବାଙ୍କ ସହିତ ମିଶି ତାଙ୍କ ବିଜନେସରେ ଜଏନ୍ କରିଯାଅ, ହେଲା?
କ'ଣ ତମେ କହୁଛ ରଙ୍ଗବତୀ? ଭାବି ଚିନ୍ତି କହୁଛ ତ? ଏ ତମ ମୁଣ୍ଡର ବତି ସବୁ ଲିଭିଗଲାଣି ବୋଧେ। ଆଉ ଠିକ କେକ୍ରୁ କ୍ରିମ୍ ଖାଇବା ଟାଇମ୍ରେ କ'ଣ କହୁଛ ନା ମୁଁ ସିଦ୍ଧାର୍ଥ ଅଫିସ ଛାଡ଼ିଦେବି? ଆହେ, ସୂର୍ଯ୍ୟ ବି ତାକୁ ଛାଡ଼ି ସାରିଲେଣି। ଆଉ ଏଇଟା ଟଙ୍କା ଗୋଟେଇବାର ଗୋଟେ ସୁବର୍ଣ୍ଣ ସୁଯୋଗ।
ସେଇ କଥା ତ ମୁଁ ଚାହୁଁନି ସୌରଭ ବାପା। ଦେଖ, ଏସବୁ ହେଉଛି ଭୁଲ ବାଟ, ଆଉ ଏଇ ବାଟରେ ଗଲେ ଭେଲ ଛଡ଼ା କେବେ ବି ଭଲ ହବନି। ଆଉ ସିଦ୍ଧାର୍ଥ ବାବା ସେ ତ କେବେ ବି କାହା ପାଇଁ ଭଲ କାମ କରିନାହାନ୍ତି, ଆଉ ତମେ ତାଙ୍କରି ସାଙ୍ଗରେ ମିଶି।
ବନ୍ଦ କର ସେ ଭାଷଣ। ତମର ସେ ଅର୍ଜୁନର ରଙ୍ଗ ତମ ଦେହରେ ଲାଗିଗଲାଣି କି?
ତା ଭଳିଆ ବୋକା କିଏ ଦୁନିଆରେ ଅଛି କହିଲ? ମୁଁ ତା ସାଙ୍ଗେ କାମ କରିବିନି, ଚାନ୍ସ ନାହିଁ।
ସେ ସେସବୁ କିଛି ବି ନୁହନ୍ତି, ବରଂ ମୁଁ କହିବି ସେ ହେଉଛନ୍ତି ଜଣେ ବିବେକବାନ ଆଉ ବୁଦ୍ଧିମାନ ମଣିଷ।
ଅହେ ରଙ୍ଗବତୀ, ଟଙ୍କା ପଇସା ଏସବୁ ମ୍ୟାଟରରେ ସିଦ୍ଧାର୍ଥକୁ ଏ ଜନ୍ମରେ ଅର୍ଜୁନ ପାରିବନି। ଏ ବୁଦ୍ଧି ବିବେକରୁ ମିଳିବ କ'ଣ ହବ?
ଭାଗ୍ୟ ଆଉ ସମୟର ରଙ୍ଗ ବଦଳିବାରେ ବେଶୀ ସମୟ ଲାଗେନି ସୌର ବାପା।
ଠିକ ଅଛି, ଯେତେବେଳେ ବଦଳିବ ସେତେବେଳେ ଦେଖିବା। କିନ୍ତୁ ମୁଁ କୌଣସି ପରିସ୍ଥିତିରେ ମୋ ଭଉଣୀ ଆଉ ଭଣଜାର ହାତ ଛାଡ଼ିବାର ନାହିଁ।
ସୌର ବାପା, ତମେ ଆଜି ଯେଉଁମାନଙ୍କ ହାତ ଧରି ଆଗକୁ ଯିବା କଥା ଚିନ୍ତା କରୁନ, ସେମାନେ କେବେ ବି କାହାରି ନିଜର ହେଇପାରିନାହାନ୍ତି। ଯେଉଁଠି ସିଦ୍ଧାର୍ଥ ବାବା ମାନିନୀ ଭଳି ଗୋଟେ ସରଳ ନିରୀହ ଝିଅକୁ ଧୋକା ଦେଇପାରିଲେ, ଆଉ ତମ ଭଉଣୀ ସାମାନ୍ୟ ସମ୍ପତ୍ତି ଲୋଭରେ ନିଜ ସ୍ୱାମୀଠୁ ଅଲଗା ହେଇଯିବାର ନିଷ୍ପତ୍ତି ନେଇପାରିଲେ, ସେଠି ତମ କଥା କିଏ ପଚାରେ ସୌର ବାପା?
ମୁଣ୍ଡ ଆଉ କାମ କରୁ।